ବିଶ୍ୱପ୍ରାଣୀ ଜଗତକୁ ନିରୋଗ ଓ ସୁସ୍ଥ କରି ରଖିବା ପାଇଁ ଭାରତର ସନ୍ଥ ସମାଜ ନିଜ ଜୀବନକୁ ଶ୍ରଦ୍ଧାଞ୍ଜଳି କରି ଜପତପ ଆଚରଣ କରି ହାଡ଼ଫଟା ହିମାଜାଡ଼ରେ ହିମାଳୟର ଗୁପ୍ତ ଭାବରେ ଧ୍ୟାନ କରି ଏହି ଜଗତର ମଙ୍ଗଳ କାମନା କରନ୍ତି। ଏକମାତ୍ର ସନାତନ ଧର୍ମରେ ହିଁ ସାରା ବିଶ୍ୱକୁ ଏକ କୁଟୁମ୍ବ ବୋଲି ଦିଗଦର୍ଶନ ରହିଛି। ଏହାର ଉଦାହରଣ ଅନେକ ପୁରାଣ ଉପନିଷଦ ମାନଙ୍କରେ ରହିଛି। ସେହି ପୁଣ୍ୟ ପାବନ ପୁଣ୍ୟ ଭାରତର ପୁଣ୍ୟ ଓ ସିଦ୍ଧପୀଠ ତଥା ପୁରାଣ ବର୍ଣ୍ଣିତ କପିଳ ମହାମୁନିଙ୍କ ସିଦ୍ଧଗୁରୁ ପୀଠରେ ବିଶ୍ୱ ଶାନ୍ତି ପାଇଁ 1 କୋଟି ମହାମନ୍ତ୍ର ଆବୃତ୍ତି ଧ୍ୟାନ ସଂକଳ୍ପ କାର୍ଯ୍ୟକ୍ରମ ପବିତ୍ର ମହାଶିବରାତ୍ରି ଅବସରରେ ଦେବଗିରି ପାଦଦେଶରେ ଥିବା ଶ୍ରୀ ବିଷ୍ଣୁ ମନ୍ଦିର ସଂକଳ୍ପ ପୂଜନ କରାଯାଇଥିଲା। ସିଦ୍ଧଗୁରୁ ଯଜ୍ଞଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ନିକଟରେ 1 କୋଟି ମହାମୃତ୍ୟୁଞ୍ଜୟ ଅନୁଷ୍ଠାନ ପୁଣ୍ୟକ୍ଷେତ୍ର ରାଶି ମୀରାବାଈ ଘାଟଠାରେ ସମ୍ପନ୍ନ କରି ଆସିଥିବା ବେଳେ ସାଧାରଣ ଭକ୍ତ ତାଙ୍କ ଅନୁଯାୟୀ ସାଧ୍ୱୀଙ୍କ ଆଗ୍ରହ କ୍ରମେ ଏହି ଭବ୍ୟ ସଂକଳ୍ପର ସଂରଚନା କରାଯାଇଛି ବୋଲି ଯଜ୍ଞଶ୍ରୀ କହିଛନ୍ତି। ଏହି ପୂଜନ ବିଶେଷତ୍ୱ ହେଲା ଭାରତୀୟ ପୁରପଲ୍ଲୀରେ ବିଶ୍ୱର କୋଣ ଅନୁକୋଣ ମାନଙ୍କରେ ବସତି ସ୍ଥାପନ କରିଥିବା ଲୋକଙ୍କ ଦୀର୍ଘାୟୁ ଆରୋଗ୍ୟ କାମନା ପୂର୍ବକ କରାଯାଇଥିବା ଯଜ୍ଞଶ୍ରୀ କହିଛନ୍ତି। ଏହି ଭବ୍ୟ ସଂକଳ୍ପ ସମୟରେ କ୍ରାନ୍ତିକାରୀ ଆଶ୍ରମର ପ୍ରତିଷ୍ଠାତା ସନ୍ନ୍ୟାସୀ କାନ୍ତି ସ୍ୱରୂପାନନ୍ଦ ଗିରି, ଧର୍ମ ପାରାୟଣ ବ୍ରଜ ବଲ୍ଲଭ ନାୟକ, ପଦ୍ମା ନାୟକ, ସାଧ୍ୱୀ ପୂର୍ଣ୍ଣିମା ଭଉଣୀ, ବିଶ୍ୱ ହିନ୍ଦୁ ପରିଷଦ ଉପସଭାପତି ଆଳୁଶଙ୍କର ରାଓ, ପୂର୍ବତନ ଜିଲ୍ଲାପରିଷଦ ମେମ୍ବର ପି ଗୌରୀଶଙ୍କର ବେଦ, ପଣ୍ଡିତ ଜଗଦୀଶ ଶର୍ମା, ରାୟଗଡ଼ା ଜିଲ୍ଲା ଗୋସେବକ ଅର୍ଜୁନ ଯାଦବ, CRPF commandant Krishna Rao, Varanasi Venkat Raman Madhubabu ଓ ସମସ୍ତ ସାଧ୍ୱୀ ସାଧକ ଗଣ ଯୋଗଦେଇଥିଲେ। କେବିକେ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।